ମାନେ ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଗୋଟେ ଏମିତି ଓଷା ଅଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଦେଖିବେ କେମିତି ଓଷା ଅଛି। ଆଜି ଶାଶୁ କରିବ ବୋହୂ ପାଇଁ ଓଷା, ଆଉ କେମିତି କ'ଣ ଅଛି। ତ ଆକ୍ଚୁଆଲି ଆଜି ସନ୍ଧ୍ୟାବେଳେ ଏଇଟା ପୂଜା ହେବ, ଆଉ ମା ତ ପୁରା ଉପାସ ଅଛନ୍ତି ବୋହୂ ପୂଜା କରିବେ ବୋଲି। ଆଉ କିନ୍ତୁ ଆମେ ଚିକେନ୍ ଭାତ କରିକି ଖାଇବୁ, ଆଉ ରାତିକି ଯାହା ରୋଷେଇ ହେବ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ବର୍ଷା ତ ବହୁତ ଜୋର ହେଉଛି, ଚାଲନ୍ତୁ ଦେଖେଇଦେବି କେମିତି ବର୍ଷା ହେଉଛି, କ'ଣ ରୋଷେଇ କରିଛି ଦିନବେଳା। ସେ ଅରୁଆ ଭାତ, ଆଉ ଦ୍ୱିପହରେ ଆମର ହେବ ଅରୁଆ ଭାତ, ଚିକେନ୍, ଆଉ ବାପାଙ୍କର ମାଛ ତରକାରୀ। ଆଉ ଏଠି ମାଛ ଭାଜିକି ଆଉ କିଛି ରଖିଦେବି, ଆଉ ରାତିକି ହେବ ତରକାରୀ, ଯେହେତୁ ପୂଜା ଅଛି। ଆଉ ଏଠି ଚିକେନ୍ ମସଲା ବି ସଜାଡ଼ିକି ଥୋଇ ଦେଇଛି। ଜୋରସୋରରେ ବର୍ଷା ହେଉଛି, ଘରର ହାଲତ ସବୁ ଶୁଖିଆ ହେଇଛି ଏମିତି। ପିଲାମାନଙ୍କର ପୁରା ପାଳକ ନା। ଏଇ ସ୍କୁଲ ଯିବାର ନାହିଁ, ଟ୍ୟୁସନ୍ ଯିବାର ନାହିଁ, ବର୍ଷା ହେଉଛି। ଆଉ କେତେ ଜୋରସୋରରେ ବର୍ଷା ହେଉଛି। ତ ସାଙ୍ଗମାନେ ସମସ୍ତେ ଖାଇସାରିଲେଣି, ଆଉ ମୁଁ ବି ଖାଉଛି। ଆମ ଭାତ ଚିକେନ୍। ଆଉ ମୁଁ ଖାଇସାରିଲା ପରେ ମାଆଙ୍କୁ ଟିକେ ଖାଇବାକୁ ଦେବି। ସେ କହିଲେ କି ମୋର ଇଚ୍ଛା ନାହିଁ ନା ଖାଇବା ପାଇଁ, ମୁଁ ପଛରେ ଖାଇବି। ଆଉ ତ ତାଙ୍କୁ ଏଠି ଦେଲି। ଆଉ ଖାଇସାରିଲା ପରେ ମଜାମଜି ହେରିକା କରିସାରିଲା ପରେ ତାଙ୍କୁ ଦେଲି। ଆଉ ସେ ଟିକେ ଜଳଖିଆ ଖାଇଥିଲେ ସକାଳେ, ତ ସେଥିପାଇଁ କହିଲେ ଲେଟ୍ରେ ଖାଇବେ ବୋଲି। ଆଉ ଚୁଡ଼ା, କଦଳୀ, ନଡ଼ିଆ ଚକଟିକି ଲେମ୍ବୁ।
ଏବେ ତ ଆସିକି ଟାଇମ୍ ହେଇଯାଇଛି 2:30। ଆଉ ମୁଁ ତଳ ଘରର କାଲି ଗୁରୁବାର ଅଛି, ଆଉ ଲାଗିଦିଆ ଗୁରୁବାର କାଲି ଅଛି, ତ ସେଥିପାଇଁକି ସକାଳୁ ଧୁଆ ଧୁଇ କରିଦେଇଥିଲି ତଳ ଘରର ତ, ଆଉ ଉପର ଘର ଧୋଇବା ପାଇଁ ଆସିଲି। କିନ୍ତୁ ଖାଇବା ପିଇବା ସରିଲା, ଆଉ ପିଲାମାନଙ୍କୁ ଶୁଆଇ ଦେଇକି ଆସିଛି। ସେମାନେ ବି ଟ୍ୟୁସନ୍ ଯିବେ 4ଟା ବେଳକୁ। ଆଉ ମୁଁ ଏତକ ଧୋଇ ଦେଇକି ଗଲା ପରେ ଟିକେ ରେଷ୍ଟ ନେଇଯାଇକି ପୁଣି ରୋଷେଇ ହେରିକା ହେବ। ସନ୍ଧ୍ୟା ଦିଆ ହେଲା ବେଳକୁ ମୋର ପୂଜା ହେବ। ଆଉ ଆପଣଙ୍କୁ ସବୁ ସେୟାର କରିବି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଭଲ ଲାଗୁଥିଲେ ଲାଇକ୍ ସେୟାର ନିଶ୍ଚୟ କରିବେ। ତ ଚାଲନ୍ତୁ ଆଗେ ଘର ତ ଧୋଇ ଦେଇକି ପଳେଇବା। ଆଉ ବର୍ଷା ତ ହେଉଛି, ଏତେ ଥଣ୍ଡା ଲାଗୁଛି। ସାଙ୍ଗମାନେ, ଏବେ ତ ଆସିକି ଟାଇମ୍ ହେଇଗଲାଣି 5:30। ଆଉ ମୋର ବି ଭାତ ରୋଷେଇ ସରିଛି। ଆଉ ଏଠି ହେଇଛି କାଞ୍ଜି, ଆଉ ଏଠି ହେଇଛି ମାଛ ତରକାରୀ, ଆଉ ଶାଗ ଭଜା। ଇଏ ହେଲା ବାରି ଶାଗ ଭଜା। ଆଉ ଏଠି ହେଲା ମୂଳା ଆଳୁ ଭଜା ବସେଇଛି, ଆଉ ବାଢ଼ିଲା ବେଳକୁ ହେଇଯିବ।
ତ ସାଙ୍ଗମାନେ, ଏଇଟା ହେଲା କାଞ୍ଜିମାଳା ଓଷା, ଆଉ ଏଥିରେ ଶୁଖୁଆ ବୋହୂ ହୁଏ। ଆଉ ଘରର ଶାଶୁ ମା ଯିଏ ଥିବେ ସେ ହିଁ ଓଷା କରନ୍ତି, ଦିନସାରା ଉପାସ ରହିଥାନ୍ତି। ଆଉ ସେ ବୋହୂକୁ ପୂଜା କରନ୍ତି, ଶୁଖୁଆ ବୋହୂକୁ ପୂଜା କରନ୍ତି। କରିସାରିଲା ପରେ ସନ୍ଧ୍ୟାବେଳକୁ ଭାତ ହେରିକା ଖାଆନ୍ତି। ତ ସାଙ୍ଗମାନେ, ଏଠି ତ ବୋହୂ ରେଡ଼ି ହେଇଯାଇଛି। ଆଉ ଇଏ ହେଲା ପିତା ଶୁଖୁଆ, ଆଉ ରେଡ଼୍ କଲର୍ର ସାଲୁକନା ସେ ବନ୍ଧା ହେଇଛି, ଆଉ ପୋଇ ଡାଙ୍ଗରେ ଖଡ଼ୁ ପିନ୍ଧା ହେଇଛି। ଆଉ ମୁଁ ଏଠି ସବୁ ସଜଡ଼ା ସଜଡ଼ି କରିଦେଇଥିଲି, ଆଉ ମାଆଙ୍କୁ କହିଦେଇଥିଲି ସେ ପୂଜା କରନ୍ତି। ଏବେ ସେଇ ଟାଇମ୍ 6ଟା ହେଇଯାଇଛି।
କୃଷ୍ଣା।
ଚାଲନ୍ତୁ ଦେଖିଦେବା ପୂଜା।
ନାଇଁ ନାଇଁ, ହୁଳୁହୁଳି ପକେଇଲୁ ପୁଅ। ମୁଣ୍ଡିଆ ମାର, ମୁଣ୍ଡିଆ ମାର ସମସ୍ତେ।
ମମି, ଏଠି ଦେଖ, ମମି, ଏଠି ଦେଖ।
ତୁ ଏଠି କଣ ବେପାର କରୁଛୁ କି?
ଦେଖୁନ ପାଉଛନ୍ତି।
ହେ, ତୁ ଓଦା ହଉଛୁ।
ଦେଖ।
ବଦମାସ ପିଲାଟା ଗୋଟେ।
ମାଛ ଆମର।
ତ ସାଙ୍ଗମାନେ, ପୂଜାପୂଜି ସରିଗଲା, ଆଉ ଭୋଗ ଥୁଆ ହେଇଛି, ଆଉ ପଛରେ ଖାଇବେ। ସନ୍ଧ୍ୟା ହେଇଛି ତ କେହି ଖାଇବାକୁ ରାଜି ହେଲେନି। ଆଉ ବାପା କହିଲେ ପକୋଡ଼ି ଖାଇବେ ବୋଲିକା, ଆଉ ଡେରି ବି ହେଇଗଲାଣି, ତାଙ୍କ ପାଇଁ ପକୋଡ଼ି କରିକି ଦେଇଦେବି। ଆଉ ସେ ଖାଇସାରିଲା ପରେ ମା ହେରିକା ସବୁ ଖାଇବେ। ଚା ହେରିକା ଏମିତି ପିଇ ଦେଇଛନ୍ତି। ଆଉ
ଛାଣିକି ଦେଇଦେବା।
ପିଲା ଖାଇବେ।
ସେ କୋଉ ଇଏ କରିକି ଖାଇବେ। ଭଜାଟା ଆଉ ଗରମ ହଉଛି।
ଆଗକୁ।
ଇଏ କଣ କହିଲ? ଇଏ ହଉଛି ଘାଣ୍ଟି।
ଇଏ ହଉଛି କାଞ୍ଜି।
ତ ସାଙ୍ଗମାନେ, ସେ କାମ ତ ସବୁ ସରିଲା। ଆଉ କାଲି ତ ଗୁରୁବାର ଅଛି। ଆଉ ମୁଁ ଏଠି ଝୋଟି ହେରିକା ପକାଇ ଦେଇଛି। ତ ଏତେ ଜୋର ଥଣ୍ଡା ବି ବହୁତ ଜୋର ଲାଗୁଛି। ଆଉ ଝୋଟି ହେରିକା ପକାଇ ସାରିଲା ପରେ ଯାଇକି ଆମେ ସମସ୍ତେ ଖାଇବୁ। ବାପା ମା କିନ୍ତୁ ଖାଇ ଦେଇଛନ୍ତି। ତ ସାଙ୍ଗମାନେ, ଦେଖିଲେ ତ ଆଜିର ଭ୍ଲଗ୍ଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ କହିବେ। ତ ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ସେ ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ, ଖୁସିରେ ଥାନ୍ତୁ। ରହୁଛି, ବାଏ ବାଏ।